ବିଷଧର ସାପ କାମୁଡାରେ ଭାଇ ଓ ଭଉଣୀ ମୃତ। ଯାଜପୁର ଜିଲ୍ଲାର ନିକଟବର୍ତ୍ତୀ ଆଳିବ୍ଲକର ଗୋବିନ୍ଦପୁର ଗ୍ରାମରେ ସାପ କାମୁଡାରେ ଅରୁଣ କୁମାର ଦାସଙ୍କ 11 ବର୍ଷର ପୁଅ ଅଭିଷେକ ଦାସ ଓ 3 ବର୍ଷର ଝିଅ ଭୁମିକା ଦାସ ମୃତ। ଗତକାଲି ରାତି 10ରୁ 11 ମଧ୍ୟରେ ଝଡ଼ ବର୍ଷାରେ ଘରେ ଶୋଇଥିବା ସମୟରେ ବିଷାକ୍ତ ସାପ କାମୁଡ଼ିଥିଲା। ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କର କହିବା କଥା, ଗତକାଲି ସନ୍ଧ୍ୟାରେ ଘରେ ଶୋଇଥିବା ସମୟରେ ପୁଅକୁ ସାପ କାମୁଡ଼ି ଦେବାରୁ ହାତରୁ ରକ୍ତ ବାହାରିଥିଲା। ଲୋକମାନେ ସାପକୁ ଦେଖିବାକୁ ପାଇଥିଲେ ମଶାରୀ ଭିତରେ ଖେଳୁଥିବାର, ହେଲେ ହଠାତ୍ କୁଆଡ଼େ ସାପ ପଳାଇ ଯାଇଥିଲା। ପୁଅକୁ ବିଞ୍ଝାରପୁର ମେଡିକାଲକୁ ନେଇଥିଲେ, କିନ୍ତୁ ଅବସ୍ଥା ସେତେବେଳକୁ ଖରାପ ହେବାରୁ କଟକ ବଡ଼ ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପଟେ ଝିଅକୁ ସାପ କାମୁଡ଼ିଥିବାର ପରିବାର ଲୋକେ ଜାଣିପାରିନଥିଲେ। କିଛି ସମୟ ପରେ ଝିଅର ପାଟିରୁ ଲାଳ ବାହାରିଥିଲା ଓ ପରେ ଝିଅର ମୃତ୍ୟୁ ହୋଇଥିଲା।